ଗୁରୁଜୀ, ମୁଁ ଆପଣଙ୍କୁ ସିଧାସଳଖ ପଚାରୁଛି, ସୁଖ ଦୁଃଖର ସାଥୀ ପ୍ରକୃତରେ କିଏ? ଆପଣଙ୍କ ପାଇଁ କିଏ?
ଇଏ ଉତ୍ତର ଦେବା ପୂର୍ବରୁ ସଂସ୍କୃତରେ ଗୋଟେ ଧାଡ଼ି ଅଛି, ତାକୁ ଟିକେ କହିଦେଉଛି।
ନିଶ୍ଚିତ ରୂପେ।
ସୁଖାନୁପାତିତଂ ସେବ୍ୟଂ ତଥା ଦୁଃଖାନୁପାତିତଂ ଚକ୍ରବତ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ଅର୍ଥାତ୍ ଏ ଯେଉଁ ସୁଖ ଦୁଃଖ କଥା ହେଇଛି, ଇଏ ଜୀବନର ଚକ୍ର ପରି ଘୁରୁଛି।
ହଁ, ନିଶ୍ଚିତ ରୂପେ।
ମାନେ ଚକ୍ରବତ ପରିବର୍ତ୍ତନ୍ତେ, ଚକ୍ର ପରି ଏଇଟା ଘୁରୁଛି, ପରିବର୍ତ୍ତନ ହେଉଛି। ସୁଖାନି ଚ ଦୁଃଖାନି ଚ, ତାମାନେ ସୁଖ ଦୁଃଖ ମୋର ଚକ୍ର ପରି ବୁଲୁଛି ବା ଘୁରୁଛି।
ନିରାଟ ସତ୍ୟ ଆମେ କହିବା ଜୀବନର।
ଏକଦମ ନିରାଟ ସତ। ଚକ୍ରବତ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ତେଣୁ ଏଇ ଯେଉଁ ବୁଲୁଛି, ମୋ ମତରେ, ମୋତେ ଯେଉଁ ଗୋଟେ ଅଜବ ପ୍ରଶ୍ନ ପଚାରିଛ, ଏ ଜୀବନର ଗୋଟେ ଭାରି କଠିନ ପ୍ରଶ୍ନ।
ନିଶ୍ଚିତ।
ମୋ ପାଇଁ ଆଜି ପର୍ଯ୍ୟନ୍ତ କେହି ମୋତେ ପଚାରି ନାହାନ୍ତି। ମୋ ପାଇଁ ଏଇ ଯେଉଁ ସୁଖ ଦୁଃଖର ଯେଉଁ ଚକ୍ର ବୁଲଉଛି ନା, ଯେଉଁ ବୁଲୁଛି, ମୋ ପାଇଁ ଯଦି ପଚରାଯାଏ ଯେ ପ୍ରଥମ ମାନେ ମୋ ଜୀବନର ପ୍ରକୃତର ସର୍ବାଗ୍ରେ ସର୍ବପ୍ରଥମେ ସୁଖ ଦୁଃଖର ସାଥୀ କିଏ, ମୁଁ କହିବି ଯିଏ ଏ ଚକ୍ରଟାକୁ ବୁଲଉଛି, ସିଏ ହେଉଛି ମୋର ପ୍ରଥମ ସାଥୀ।
ଅର୍ଥାତ୍ ଈଶ୍ୱରଙ୍କୁ କହୁଛନ୍ତି।
ଅର୍ଥାତ୍ ମୋର ଈଶ୍ୱର, ଯାହାକୁ ମୁଁ ମାନିଛି, ଯିଏ ସର୍ବଶକ୍ତିମାନ, ଯିଏ ସବୁ ଶକ୍ତିର ଉତ୍ସ, ଯିଏ ବି ହୁଅନ୍ତୁ, ସିଏ ହେଉଛନ୍ତି ମୋର ହେଉଛି ପ୍ରକୃତ ସୁଖ ଦୁଃଖର ସାଥୀ। ଏବେ ବୁଝିହେଲା? ଇଏ ହେଉଛି ମୋର ଆଧ୍ୟାତ୍ମିକ ଜଗତର କଥା, ମୋର ଭୌତିକ ଜଗତର, ଆଦି ଭୌତିକ ଜଗତର କଥା। ଆସିବି ସାଂସାରିକ ଜୀବନକୁ, କାରଣ ମୁଁ ଦୁଇଟା ସ୍ତର ନେଇକି ବଞ୍ଚିଛି। କାରଣ ଈଶ୍ୱରଙ୍କୁ ମାନୁଛି, ଏଇଥିପାଇଁ ମାନୁଛି ନା ମୁଁ ଜାଣିଛି ଜୀବନର ଗୁଡ଼ାଏ ଜିନିଷ ମୋ ନିୟନ୍ତ୍ରଣରେ ନାହିଁ, ଗୋଟେ କୋଉଠି କେମିତି ହେଉଛି, ତେଣୁ କେହି ନା କେହି ଗୋଟେ କୋଉଠି ଅଛି, ଗୋଟେ ଐଶ୍ୱରିକ ଶକ୍ତି ହଉ, ସତା ହଉ, ଯାହା ହଉ, ମୁଁ ରୂପ ଦେଖିନି, କିଛି କରିନି, ମୁଁ ନେଇଛି। ତମେ ହୁଅ, ମୁଁ ହୁଏ, ସଂସାରର ଯିଏ ବି ହଉ, ଜ୍ଞାନ ଗୋଟେ ଏମିତି ଜିନିଷ, ଇଏ ତମକୁ କୌଣସି ପରିସ୍ଥିତିରେ, କୌଣସି କ୍ଷେତ୍ରରେ, କୌଣସି ସମୟରେ ଏବଂ କୌଣସି ଜାଗାରେ ଇଏ ତମକୁ କେବେ ଛାଡ଼ିକି ଯିବନି। ମୁଁ ଭଲରେ ଥାଏ କି ମନ୍ଦରେ ଥାଏ, ସୁଖରେ ଥାଏ କି ଦୁଃଖରେ ଥାଏ, ହେଲା, ହସୁଥାଏ କି କାନ୍ଦୁଥାଏ, ଇଏ କିନ୍ତୁ ଥିବ। ଆଉ ଇଏ ଖାଲି ନଥାଏ, ପ୍ରତ୍ୟେକ ସମୟରେ ଇଏ ବାଟ ଦେଖାଉଥାଏ, କିନ୍ତୁ ସିଏ ସାଥୀ ହେଇପାରନ୍ତିନି।
ପ୍ରକୃତ ସାଥୀ।
କାହିଁକି? ପ୍ରକୃତ ସାଥୀ କିଏ? ସିଏ କହୁଛି, ସିଏ ହେଉଛି ସାଥୀ, ଅର୍ଥାତ୍ ଯିଏ ଥିରି ଥିରି ମାନେ ଧୀରେ ଧୀରେ ଥିବା ହେଲା, ସା ମାନେ ସବୁବେଳେ ସାଥ ଦଉଥିବ, ଥି ମାନେ ଧୀରେ ଧୀରେ, ଯିଏ ଧୀରେ ଧୀରେ ସାଙ୍ଗରେ ରହି କ'ଣ ବାଟ ଚାଲୁଥିବା ସଙ୍ଗେ ସଙ୍ଗେ, ସାଙ୍ଗରେ ରହୁଥିବା ସଙ୍ଗେ ସଙ୍ଗେ ଧୀରେ ଧୀରେ ବାଟ ଦେଖାଉଥିବ। ଜ୍ଞାନ ଗୋଟେ ଏମିତି ଜିନିଷ, ଇଏ ଦୁଃଖରେ ଥିଲାବେଳେ ଆମେ ଦୁଃଖରୁ କେମିତି ବଞ୍ଚନ୍ତି? ଆମର ଜ୍ଞାନ ଦ୍ୱାରା।
ଗୁରୁଜୀ, ଆପଣ ବହୁତ ଯଥାର୍ଥ କଥା କହିଲେ। ଯାହା ବି ଆମେ ଚକ୍ଷୁରେ ଦେଖୁଛନ୍ତି, ଯାହାକୁ ଅନୁଭବ କରୁଛନ୍ତି, ଯାହା ବି କର୍ମ କରୁଛନ୍ତି, ଜ୍ଞାନ ହେଉଛି ପ୍ରଥମ।
ଜ୍ଞାନ ବା ପ୍ରଥମ।
ନିଶ୍ଚିତ, ଜ୍ଞାନ ନଥିଲେ ଆମେ ଜାଣିବା କେମିତି?
ହେଇପାରିବନି।
ସଂସାରକୁ ହିଁ ଜାଣିପାରିବା।
ତମେ ଆଜି ଇଏ ଜୀବନ ଭିତରେ କ'ଣ ଅନେକ ସମସ୍ୟାରେ ପଡ଼ିନ, ଆଉ ବହୁତ ସମସ୍ୟାରୁ ତମେ ଆପେ ଆପେ ମୁକୁଳି ଯାଇଛ।
ନିଶ୍ଚିତ ରୂପେ।
ଅନ୍ୟ କାହାର ସାହାଯ୍ୟ ତମକୁ ଦରକାର ହେଇନି।
ସ୍ୱଚକ୍ଷୁରେ ସ୍ୱଜ୍ଞାନ ଯୋଉଟା
ହେଲା, ସେଠି କ'ଣ ହେଇଛି? ତମେ ଯୋଉ ଜ୍ଞାନକୁ ବନ୍ଧୁ କରିଛ, ହେଲା, ମାନେ ସେ ଯୋଉ କହିନି ଯେ ଜ୍ଞାନ ବନ୍ଧୁ ସାଙ୍ଗେ କରିଛି ଘର, ମୁଁ ମୋର ଜ୍ଞାନ ବନ୍ଧୁ ସହିତ ଘର କରିକି ରହିଛି। ସେ ବନ୍ଧୁଟା କ'ଣ କରିଛି? ତମକୁ ବହୁତ ସମୟରେ ବହୁ ଏକୁଟିଆ ସୋଲ ଏକୁଟିଆ ତମକୁ ବହୁତ ଜାଗାରୁ ପାର କରିଦେଇଛି। ସେଇଥିପାଇଁ ଏ ଛୋଟିଆ ମଣିଷଟା ଜୀବନରେ ତାର ପ୍ରଥମ ବନ୍ଧୁ କରିଛି, ସାଥୀ କରିଛି କାହାକୁ ନା ଜ୍ଞାନକୁ। ମୁଁ ଜାଣିଛି ଇଏ ମୋତେ ଯାହା ବି ହଉ, ମୋ ନାନୀ ଖରାପ କର୍ମ କଲେ ବି ମୋତେ ଛାଡ଼ିକି ନ ଯାଇକି ବାଟ ଦେଖେଇବ, ଏଇ ଏଟା ଭୁଲ କଲୁ, ତୁ ଥରେ ସୂଚନା କର, ଅନୁଶୋଚନା କର, ଅନୁସ୍ତାପ କର, ପଶ୍ଚାତାପ କର, ହଁ କରି, ସେ ମୋତେ ଛାଡ଼ିବନି।
ଗୁରୁଜୀ, ଏଇଟା ତ ବହୁତ ବଢ଼ିଆ କଥା କହିଲେ। ଆପଣଙ୍କର ଯେଉଁ ଜିନିଷ ମାନେ ଏବେ ଆମେ ଜାଣିବାକୁ ପାଇଲେ, ଯେଉଁ ଜ୍ଞାନ ବିଷୟରେ କହିଲେ, ଏଇଟା ବହୁତ ବଡ଼ ଜିନିଷ। ପ୍ରକୃତରେ ଯଦି ସଂସାରକୁ ଜାଣିବାକୁ ଚାହୁଁଛନ୍ତି, ଯଦି ଭୁଲ ଠିକକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଜ୍ଞାନ ହେଉଛି ପ୍ରାଧାନ୍ୟ।
ଦ୍ୱିତୀୟ କଥାକୁ ଆସିବା, କ'ଣ ଏ ସଂସାରରେ ଆଉ କାହାକୁ, ଆଉ କିଏ କାହାକୁ ସାଥୀ କରନ୍ତି ବା କରିବା ଉଚିତ ଜାଣିବି ନା, ସୁଖ ଦୁଃଖର ସାଥୀ କିଏ?
ଆଜି ଆମର ଏଇ ଆଲୋଚନା ବିଶେଷ କରି ଦୁଃଖ ସମୟରେ, କାରଣ ସୁଖ ସମୟରେ ଗୁରୁଜୀ ଯେଉଁମାନେ ଛିଡ଼ା ହେଇଥାନ୍ତି ଆମ ପାଖରେ ତାଙ୍କୁ ଆମେ ସମ୍ପର୍କ ବୋଲି କହିଥାନ୍ତୁ। ବାହାଘର, ବ୍ରତଘର ଯାହା ବି ଆମର ହେଉଛି, ସମସ୍ତେ ଆସି ଏକାଠି ହେଇଯାଇଥାନ୍ତି ସୁଖ ସମୟରେ, କିନ୍ତୁ ଦୁଃଖ ସମୟରେ ପ୍ରାୟତଃ ଆମେ ଦେଖିଛନ୍ତି ସମସ୍ତେ ପଛଘୁଞ୍ଚା ଦେଇଥାନ୍ତି। ଏମିତି କାହିଁକି?
ଏମାନେ ବା ସାଥୀ ନୁହନ୍ତି। ସାଥୀ କ'ଣ ମାନେ ସାଥ ଦଉଥିବ। କ'ଣ ଗୋଟେ ଅଡ଼ୁଆ ହେଲା, ଯିଏ ସାଙ୍ଗେ ସାଙ୍ଗେ ସାଥ ସଙ୍ଗେ ସଙ୍ଗେ ଯିଏ କ'ଣ କରୁଥିବ, ତମକୁ ଧୀରେ ଧୀରେ କ'ଣ କରୁଥିବ ନା ସାଥ ଦଉଥିବ।
ସାଥ ଦଉଥିବ, ଆଜ୍ଞା।
ଏମାନଙ୍କ ପାଇଁ ସାଥୀ ଶବ୍ଦ ଲାଗିବନି।
ତାହେଲେ ଏମିତି ସମ୍ପର୍କ ରଖିବି?
ହଁ, କଥାଟା ଆସିଛି।
ନିଶ୍ଚିତ।
ମୁଁ ଯୋଉ କହିବାକୁ ଯାଉନଥିଲି ଯେ ତାପରେ ଏ କଥାଟା ଆସିଥାନ୍ତା, କ'ଣ?
ଯେ ମୁଁ କାହାକୁ ଯେ ତ ଜ୍ଞାନ ଗଲା, ଇଏ ତ ସେ ଗୋଟେ ପଳେଇଲା, ମୁଁ ଏ ଜୀବନରେ ମାନେ ଏମିତି ସୁଖ ଦୁଃଖର ସାଥୀ ମୋର କେହି ରହିବା ଉଚିତ କି ଅନୁଚିତ, ମୁଁ କାହାକୁ କରିବି, କାହାକୁ କରିବି? ଆଗେ ସେ ସଂଜ୍ଞାଟା ନିରୂପଣ କରିଦେଲେ ତାପରେ ଏ ସବୁ ବୁଝା ପଡ଼ିଯିବ। ଯେଉଁ ମଣିଷ ମୋତେ ଜ୍ଞାନ ଦଉଛି, ମୋତେ ବୁଝୁଛି ଏବଂ ବୁଝାଉଛି, ମୋତେ ଜ୍ଞାନ ଦଉଛି, ମୋତେ ବୁଝୁଛି ଏବଂ ବୁଝାଉଛି,
ବୁଝୁଛି ବୋଲି ତ ବୁଝାଉଛି,
ହେଲା, ଯିଏ କରୁଛି ସିଏ ଇଏ ଜନ୍ମର ହେଲା, ଇଏ ରକ୍ତ ମାଂସ ଦେହର ଇଏ ସର୍ବଶ୍ରେଷ୍ଠ ସାଥୀ। ଇଏ ସୁଖରେ ଥିବ, ଦୁଃଖରେ ବି ଥିବ, ହେଲା ସିଏ। କିନ୍ତୁ ଏମାନଙ୍କର କଥା କ'ଣ, ତମ ସୁଖରେ ଇଏ କ'ଣ ବେଶୀ ଉତ୍ଫୁଲ୍ଲିତ ହେଇନଥିବେ, କ'ଣ ଇଏ
ସହଯୋଗ କରିଥିବେ, ଠିଆ ହେଇଥିବେ। ଏଇଟା ବହୁତ ବଢିଆ କଥା କହିଲେ।
ୟାର ଗୋଟେ ବହୁତ ବଡ଼ ଚରିତ୍ର ଏମାନେ, ଇଏ ସାଥୀ ମାନେ। ତମର ସୁଖ ସମୟରେ ଇଏ ତମକୁ ଜଗିକି ଏମିତି ଥିବେ, ଆଖି ତରାଟିକି, କାହିଁକି ତମେ ସୁଖରେ ଉତ୍ଫୁଲ୍ଲିତ ହେଇ କିଛି ଭୁଲ ନ କର, ଏମିତି ଜଗିକି ଅନେଇକି ବସିଥିବେ।
ସୁଖରେ ବି କିଛି ଭୁଲ ନ କରିଯାଉ, ବହୁତ ସୁନ୍ଦର ଗୁରୁଜୀ।
ହେଲା, କିନ୍ତୁ ଦୁଃଖ ସମୟରେ ଏମାନେ ସବୁଠାରୁ ସକ୍ରିୟ ଥିବେ, ଚଞ୍ଚଳ ଥିବେ ଆଉ ବହୁତ ଆଗ୍ରେସିଭ ଥିବେ, ଥିବେ ଏବଂ ମାନେ ସିଂହ ବାଘର ପରାକ୍ରମ ନେଇ ଇଏ ତମକୁ ଘୋଷାରୁଥିବେ, ଉଠଉଥିବେ, ଉଠ, ତମେ ଚାହୁଁନଥିବ, ଉଠୁନଥିବ, ଇଏ ଛାଡ଼ିବେନି, ଏ ଉଠ।
ସର୍ବପ୍ରଥମେ ସେମାନେ ଆମ ଦ୍ୱାରରେ ଗୁରୁଜୀ, ଏଇଠି ମୁଁ ପଚାରିବାକୁ ଚାହିଁବି, ପ୍ରକୃତରେ ଦୁଃଖ ସମୟରେ ଜଣା ପଡ଼ିଥାଏ ବନ୍ଧୁର ପ୍ରକୃତ ପରିଚୟ ଏବଂ ସମ୍ପର୍କର ପ୍ରକୃତ ମୂଲ୍ୟ।
ମନେ କରାଯାଉ ଜଣେ ଖାଲି ଦୁଃଖ ସମୟରେ ଆସିଲା, ହେଲା, ଦୁଃଖ ସମୟରେ ପୁରା ମନ ପ୍ରାଣ ଦେଇକି ଇଏ କଲା, ଆମକୁ ବଞ୍ଚେଇ ଦେଲା, ସହଯୋଗ କଲା, ମୁଁ ତାକୁ ପ୍ରକୃତ ବନ୍ଧୁ ବୋଲି ନେଇଛି। କିନ୍ତୁ ସୁଖ ସମୟରେ ନ ଆସିଲେ ମୁଁ ତ ବେପରୁଆ ହେଇଯାଇଥିବି। ମୋର ବିଚାରରେ କ'ଣ, ଯେଉଁ ମଣିଷ ହେଲା, ଯେଉଁ ମଣିଷ ସୁଖ ସମୟରେ ମୋତେ ଯେତିକି ଧ୍ୟାନ ଦେଇଛି।
ନିଶ୍ଚିତ ଭାବରେ ଗୁରୁଜୀ, ସୁଖ ଦୁଃଖ ଉଭୟ ସମୟରେ ଯିଏ ଆମ ପାଖରେ ଛିଡ଼ା ହେଇଛି ସେ ପ୍ରକୃତ ବନ୍ଧୁ, ସେ ପ୍ରକୃତ ସାଥୀ।